ବ୍ୟାଟିଂ ବିସ୍ଫୋରଣ ବୈଭବ ସୂର୍ଯ୍ୟବଂଶୀ। ରାଜସ୍ଥାନ ରୟାଲ୍ସର ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଚର୍ଚ୍ଚା ବଢ଼ି ବଢ଼ି ଚାଲିଛି। ତାଙ୍କ ବ୍ୟାଟ୍ରେ ଏଆଇ ଚିପ୍ ଲାଗିଥିବା ଜଣେ ପାକିସ୍ତାନୀ ଖେଳ ସାମ୍ବାଦିକ ସନ୍ଦେହ କରିବା ପରେ ଏବେ ଇଂଲଣ୍ଡ ଖେଳାଳି ଜୋସ୍ ବଟଲର ତାଙ୍କ ଅଦ୍ଭୁତ ପ୍ରତିଭାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଏକ ପଡକାଷ୍ଟରେ ବଟଲର କହିଛନ୍ତି, ବୈଭବଙ୍କ ପ୍ରତିଭା ଦେଖି ସେ ଆଶ୍ଚର୍ଯ୍ୟ ହୋଇଥିଲେ। ଜୋଫ୍ରା ଆର୍ଚରଙ୍କୁ ମେସେଜ କରିଥିଲେ କି ବୈଭବ ନିଜେ ଏଆଇ କି ନା ଏଲନ୍ ମସ୍କ ଏକ ବ୍ୟାଟିଂ ପ୍ରତିଭା ତିଆରି କରିଛନ୍ତି। ବୈଭବଙ୍କ ବ୍ୟାଟିଂ ପ୍ରତିଭାରେ ମୁଗ୍ଧ ହେବା ସହ ବଟଲର କହିଛନ୍ତି ଯେ ଭାରତୀୟ ଦଳର ଆସନ୍ତା ଇଂଲଣ୍ଡ ଗସ୍ତରେ ତାଙ୍କୁ ଦେଖିବାକୁ ସେ ଅପେକ୍ଷା କରିଛନ୍ତି। ଆଇପିଏଲ୍ରେ ବୈଭବ ନିଜର ବ୍ୟାଟିଂରେ ଲଗାତାର ଭାବେ ଉନ୍ନତି କରିଚାଲିଛନ୍ତି। ତିନି ପ୍ରମୁଖ ଦ୍ରୁତ ବୋଲର ଜସପ୍ରୀତ ବୁମରା, ଜୋସ୍ ହାଜେଲଉଡ୍ ଓ ପାଟ୍ କମିନ୍ସଙ୍କୁ ସେ ଛକ୍କା ମାରିସାରିଛନ୍ତି। ସେହିପରି ୱେଷ୍ଟଇଣ୍ଡିଜ୍ କିମ୍ବଦନ୍ତୀ ଇଆନ୍ ବିଶପ ବି ବୈଭବଙ୍କ ବ୍ୟାଟିଂକୁ ପ୍ରଶଂସା କରିଛନ୍ତି। ଚଳିତ ଆଇପିଏଲ୍ ସିଜନରେ ବୈଭବ 9ଟି ମ୍ୟାଚ୍ ଖେଳି 44.44 ହାରରେ 238 ଷ୍ଟ୍ରାଇକ୍ ରେଟ୍ରେ 400 ରନ୍ ସଂଗ୍ରହ କରିସାରିଛନ୍ତି। ସେଥିରେ ଗୋଟିଏ ଶତକ ସହ ଦୁଇଟି ଅର୍ଦ୍ଧଶତକ ରହିଛି। ରାଜସ୍ଥାନ ରୟାଲ୍ସର ଏକ୍ସ ଫ୍ୟାକ୍ଟର ଭାବେ ଉଭା ହୋଇଛନ୍ତି 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ।